ଆପଣ ଜାଣିଥିବେ, 2026ରେ ନିଟପେପର ଲିକ ହେଲା, ଆଉ ନିଟପେପର ଲିକରେ ଭାରତ ବର୍ଷରେ ସର୍ବ ଭାରତରେ ଆନ୍ଦୋଳନ ଚାଲିଛେ। ଆଉ ଏ ଆନ୍ଦୋଳନ ଆଜି ଡେଟ୍ରେ ଯେନ୍ ପ୍ରକାର ଛାତ୍ରଛାତ୍ରୀ ମାନଙ୍କର ଉପରେ ଲାଠିଚାର୍ଜ ହଉଛେ, ମାନେ ଛାତ୍ରଛାତ୍ରୀ ମାନଙ୍କ ଉପରେ ଅତ୍ୟାଚାର ହଉଛେ, 23ଟା ଛାତ୍ରଛାତ୍ରୀ ସୁସାଇଡ କରିଦେଲେ, କିନ୍ତୁ ମୁକ ବଧିର ବିଜେପି ସରକାର ଚୁପ୍ ହେଇକିରି ବସିଛେ। ତାର ବିରୋଧରେ ଆଜକେ ଆମେ ଏନ ଆନ୍ଦୋଳନ କରୁଛୁ।
କୋଉ କୋଉ ଅଞ୍ଚଳର ପିଲାମାନେ ଆସିଥିଲେ?
ଏଇଟା ଖାଲି ସମ୍ବଲପୁର ଜିଲ୍ଲାରୁ ଆସିଛନ୍। ସମ୍ବଲପୁର ଜିଲ୍ଲାର ଆମର କ୍ୟାଡର ଟିମ୍ ଅଛନ୍, ଅଫିସ ବେରିୟର ମାନେ ଏମାନେ ଅଛନ୍। ଆଉ ଆମେ ଏବେ ଯେହେତୁ କେନ୍ଦ୍ରରୁ ଆମକୁ ଆଦେଶ ଅଛେ ଆମର ମୁଖିଆଙ୍କ ଯେ ଆନ୍ଦୋଳନ କରବାର ଅଛି, ମେମୋରାଣ୍ଡମ ଦେବାର ଅଛି ରାଷ୍ଟ୍ରପତିଙ୍କୁ ଜିଲ୍ଲାପାଳଙ୍କ ଜରିଆରେ, ହେଥିର୍ ଲାଗି ଆମେ ପ୍ରତ୍ୟେକ ଆମର ଅଫିସ ବେରିୟରକୁ ଡାକିଛୁ। କିନ୍ତୁ ଆନ୍ଦୋଳନ ଏଟା ଆରମ୍ଭ ନୁହେଁ, ଆରମ୍ଭ ହେବା, ଆଜିରୁ ଆନ୍ଦୋଳନ ଆରମ୍ଭ ହେବା।
ମୁଖ୍ୟ ଦାବି ଗୁଡ଼ିକ କଣ ରହିଛି?
ମୁଖ୍ୟ ଦାବି ଗୁଡ଼ିକ ହେଲା ଯେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦଉନ୍, ଅମିତ ଶାହ ଇସ୍ତଫା ଦଉନ୍, ଯେନ୍ ଛାତ୍ରଛାତ୍ରୀ ମାନେ ସୁସାଇଡ କରିଛନ୍ ତାକୁ 1 1 କୋଟିର କମ୍ପେନସେସନ ଦିଆଯାଉ, ଯେନ୍ ଛାତ୍ରଛାତ୍ରୀ ମାନଙ୍କର ଉପରେ ଲାଠି ଚଲିଛେ ସେ ଲାଠିର ଗଭର୍ଣ୍ଣମେଣ୍ଟ ହିସାବ ଦଉ, ଯେନ୍ ଛାତ୍ରଛାତ୍ରୀ ମାନଙ୍କର ଉପରେ ଫଲ୍ସ ଏଫଆଇଆର କରାଯାଇଛେ ଏଫଆଇଆର ୱିଡ୍ର କରାଯାଉ, ନଚେତ ଏ ଆନ୍ଦୋଳନ ମାନେ ବିଦ୍ରୋହର ରୂପ ନେବ। ଏ ଆନ୍ଦୋଳନ କେବେ କମ ନାହିଁ।
କଣ କରିବେ?
ସମ୍ବଲପୁରରେ ବିଦ୍ରୋହ ହେବା, ସମ୍ବଲପୁରରେ ବିରୋଧ ହେବା ଧର୍ମେନ୍ଦ୍ର ପ୍ରଧାନକୁ। ପ୍ରତ୍ୟେକ ଗଲି, ପ୍ରତ୍ୟେକ କନ୍ଦି, ପ୍ରତ୍ୟେକ ଛକରେ ଧର୍ମେନ୍ଦ୍ର ପ୍ରଧାନକୁ ବିରୋଧ ହେବା।
ସମ୍ବଲପୁରରେ ପଶିଦେବେ?
ସମ୍ବଲପୁରରେ ନାଇଁ, ପବ୍ଲିକ ଛାତ୍ରଛାତ୍ରୀ ଏକ ହେଲେ ନା। ଭାବୁଥିଲେ ଲୋକ ଡରୁଥିଲେ ନା ଡରଉଥିଲେ ପାର୍ଟିର କିଛି ଲୋକ, ଗୁଣ୍ଡା ମାନେ ଡରଉଥିଲେ ଯେ ସମ୍ବଲପୁରରେ ଆନ୍ଦୋଳନ ନା କରିଦଉ, ସମ୍ବଲପୁରରେ ଛାତ୍ରଛାତ୍ରୀ ମାନଙ୍କୁ ଏକ ନା କରିଦଉ, ଇତାକର ବାପର ସମ୍ପତ୍ତି ସମ୍ବଲପୁର, ସମ୍ବଲପୁର ମାଟି ଏନ ଆଦିବାସୀ ମାନଙ୍କର, ଏନ ଦଳିତ ମାନଙ୍କର, ଓବିସି ମାନଙ୍କର, ମହିଳା ମାନଙ୍କର, ଏନ ସର୍ବସାଧାରଣ ମାନଙ୍କର ସମ୍ବଲପୁର। ସମ୍ବଲପୁର କାହାର ବାପର ନୁହେଁ। ସେଥିଲାଗି ଏମାନେ ସମ୍ବଲପୁରରେ ଆନ୍ଦୋଳନ କରିବେ ବୋଧେ ଆନ୍ଦୋଳନ ହେଲା, ଛାତ୍ରଛାତ୍ରୀ ଆଗକେ ହେବେ আর ବିଦ୍ରୋହ ସବ କରିବେ, ଜନସାଧାରଣ ବିରୋଧ କରିବେ ଧର୍ମେନ୍ଦ୍ର ପ୍ରଧାନଙ୍କ।
ଆଗାମୀ ପଦକ୍ଷେପ କଣ ହବ?
ଆଉ ଆମେ ପଦକ୍ଷେପ, ଧର୍ମେନ୍ଦ୍ର ପ୍ରଧାନଙ୍କ ଯେନ୍ ଘର ଅଛି, ଘର ସାମ୍ନାରେ ବିଦ୍ରୋହ ହବ, ଘର ସାମ୍ନାରେ ବିଦ୍ରୋହ ହବ। ଯେଦିନ ସେ ଇସ୍ତଫା ନା ଦେବେ, ଧର୍ମେନ୍ଦ୍ର ପ୍ରଧାନଙ୍କ ଘର ସାମ୍ନାରେ ଆନ୍ଦୋଳନ ହବ।